ମାନେ ୱେଗନରଟା ଏବେ କାମ ହେଇଗଲା, ଦେଖିପାରୁଥିବେ ଫେର ତିନି ତିନିଟା ମାନେ ବେଲୁନ ହେଇଗଲା ଆଜି। ମାନେ ଦେଖ ଦେଖ, ସନ୍ଧ୍ୟା ହେବାକୁ ବସିଲା, 6:30, ଆଉ 6:30, 6ଟା ହେଇଛି।
ବାଘ ଦେଖା।
ତ ଆଜି ଖାଲି ମାନେ ବର୍ଷା ପାଗକୁ ଖାଲି ସୁଟି ଗାଡ଼ି ହେଲା। ଏଠି ଗୋଟେ ସୁଟି ଗାଡ଼ି ରେଡ଼, ସେଠି ଗୋଟେ, ଆହୁରି ଗୋଟେ ଗାଡ଼ି ଭିତରେ ରହିଲା, ସେଟା ଧୁଆଯିବ। ସମସ୍ତେ ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ଭିଡ଼ିଓ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ଆଉ ଏମାନେ କେହି ଖାଇନାହାନ୍ତି ଆଜି, ଯେହେତୁ ଆମର ରୋଷେଇ ଆଜି ଲେଟ୍ ହେଇଛି। ଯାଉନ ଏଇସା ଗାଡ଼ି ନାହିଁ, ଖାଇଦେଇ ପଳେଇ ଆସିବ। ଚଲ, ରୋଷେଇ ସରିଯାଇଛି କିନ୍ତୁ ଖାଇବା କେହି ଖାଇନାହାନ୍ତି। ହଁ, ଏଇ ତୁ ସେ କ'ଣ? ତ ସାଙ୍ଗମାନେ, ସେମାନଙ୍କୁ ମୁଁ ପଠେଇ ଦେଇଛି ତାଙ୍କର ଖାଇବାକୁ। ଆଉ ଆଜି ପାଗଟା ଦେଖିପାରୁଥିବେ, ପୁରା କାଉଁଳିଆ ପୁରା ପାଗ କରିଛି। ଆଉ କାଲି ଯେତିକି ଗାଡ଼ି ସବୁ ଥିଲା ସବୁ ଡେଲିଭରି ଦିଆହେଇଛି। ଯେଉଁ ଏସ୍କ୍ରସ୍ଟା ବି ଥିଲା, ସେଟା ବି ମାନେ ଆଜି ସକାଳୁ ଡେଲିଭରି ଦିଆହେଲା। କଷ୍ଟମର ଆସିକି ନେଲେ 6:30ର। ତ ମାନେ ମୁଁ ଶୋଇକି ଉଠିକି ଜଷ୍ଟ ଆନା ଫୋନ୍ କଲା, ମୁଁ ସେଇଭଳିଆ ଆଉ ଭିଡ଼ିଓ କିଛି କରିପାରିନି। ଗାଡ଼ି କଷ୍ଟମରକୁ ଡେଲିଭରି ଦେଇଦେଇଛି। ଆଉ ଇଏ ଗାଡ଼ିଟା ବି ବାହାରକୁ କାଢ଼ିକି ଏବେ ପାର୍କିଂ କରିଦେବା। ହଁ, ଏ ଗାଡ଼ିଟା କଷ୍ଟମର କାଲି ଆଇଥିଲେ, ଆସିକି କହିଲେ ମୁଁ ବାଙ୍ଗଲୋର ଯିବି 4-5 ଦିନ ପାଇଁ, ଆଉ ମୋର ପାର୍କିଂ ସୁବିଧା ସେମିତି କିଛି ନାହିଁ, ଗାଡ଼ି ଏଇଠି ଥାଉ। କହିଲା ଗାଡ଼ି ଏଇଠି ଥାଉ, ତମେ ମଝିରେ ମଝିରେ ଚଲାଚୁଲି କର ଟିକେ ଟିକେ, କାହିଁକିନା ଗାଡ଼ି ରହିଲା ମାନେ ହେଉଛି ବ୍ୟାଟେରୀ ଡାଉନ୍ ଆଉ ସବୁ ପ୍ରକାର ପ୍ରୋବ୍ଲେମ୍ ବାହାରିବ। ଯେତିକି ପ୍ରୋବ୍ଲେମ୍ ନଥିବ, ଗାଡ଼ି ଠିଆ କରି ରଖିଲା ମାନେ ସେତିକି ପ୍ରୋବ୍ଲେମ୍ ବାହାରିବ ହେଲା। ତ କଷ୍ଟମର କହିଲେ ଗାଡ଼ି ଏଇଠି ଥାଉ, ଆଉ 500 ଟଙ୍କା କାଲି ଦେଇଯାଇଛି। କହିଲେ ତେଲ ପକେଇ ଦେଇକି, ତେଲ ଥିଲା ତାଙ୍କର, ଆଉ 500 ଟଙ୍କା ଦେଇଗଲେ, କହିଲେ ତେଲ ପକେଇ ଦେଇକି ତାଙ୍କୁ ଖାଲି ଏଇଠି ଟିକେ ମଝିରେ ମଝିରେ ଷ୍ଟାର୍ଟ କରିଦେବ, ମୁଁ ଆସିବା 5-6 ଦିନ ଉପରେ, 7 ଦିନ ପାଖାପାଖି ହେଇଯାଇପାରେ। ତ ସେଥିପାଇଁ ଗାଡ଼ିଟା ଏଇଠି ରହିଛି, ନହେଲେ ଆଜି ଇଏ ଗାଡ଼ିଟା ବି କାଲି ଡେଲିଭରି ଦିଆ ହେଇଯାଇଥାନ୍ତା ହେଲା। ତ ବର୍ତ୍ତମାନ ସେ ଗାଡ଼ିଟା ବାହାରକୁ କାଢ଼ି ନେବା, କାଢ଼ି ନେଇକି ଜିନିଷପତ୍ର ସବୁ କଢ଼ା ହେଇଯାଇଛି।
உங்க கனவு வீட்டுக்கு கச்சிதமா டைல் வாங்க.
நல்ல ஆன்சர்.
மூட்டு வலிக்கு டாக்டர் ஆர்த்தோ ஆயில் தரும் அமேசிங் ரிசல்ட்.
என்ஜாய் ஆயுள் காப்பீட்டின் சந்தை வருமான பாதுகாப்பு வலையை உறுதி.
ତ ସାଙ୍ଗମାନେ, ଏବେ ହେଉଛି ଗାଡ଼ିଟା କାଢ଼ି ନେବା ବାହାରକୁ ହେଲା।
ଟାଇମ୍ ଆସିଗଲାଣି 10ଟା, 10:30। ତ ସକାଳୁ କିଛି ଗାଡ଼ି ଆସିନଥିଲା, ବର୍ତ୍ତମାନ ଗୋଟେ ଆସିଲା ଅଲ୍ଟ୍ରୋସ୍। ଏଇଟା ପୁଣି ବଡି ୱାଶ୍, ନୂଆ ଗାଡ଼ିଟେ। ତ ଗାଡ଼ି ଚକା ଧୁଆ ସରିଲାଣି, ବର୍ତ୍ତମାନ ଫୋମ୍ ପଡ଼ିବ, ଘଷା ହେବ। ବର୍ତ୍ତମାନ ଆମର ଗାଡ଼ିର ଫୋମ୍ ପଡ଼ିଲା, ଦେଖିପାରୁଥିବେ। କେତେ ଫୋମ୍ ଦେଇଛୁ ବେ? କ'ଣ ଢାଳି ଦେଇଛୁ ନା କ'ଣ ବେ? ସୀମା, ଫୋମ୍ କେତେ ମିଶେଇଛୁ? କେତେ? ସେ 50 ଅଧିକା ଅଛି। 50 ଗ୍ରାମ ତଳକୁ, 40 ହେଲେ ବି ଚଳିବ। ଇଏ ସାମ୍ପୁ ଭାରି ରେଟ୍, 3000 ଟଙ୍କା 5 କିଲୋ। କି ମଡେଲ? ଟପ୍ ମଡେଲ।
ଏଟା ଓକେ।
ହଁ, ସେଟା ପରା ଟାଣି।
ରାଜନ, ରାଜନ।
କି ମଡେଲ!
ରାଜନ।
ଟେକ୍ନୋଲୋଜି।
ରାଜନ ଗାଡ଼ି।
ପକା।
ଦି ଭାଇ ଗାଡ଼ି।
ତ ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ଧୁଆ ସରିଗଲା, କାଢ ନେବା ବାହାରକୁ। ମାନୁ ଗାଡ଼ି ବାହାରକୁ ବାହାରିଗଲା, ଏବେ ପୋଛାପୋଛି ହେଉଛି ହେଲା। ସେ ଅଲ୍ଟ୍ରୋସଟା ଗଲା ପରେ ଗୋଟେ ୱ୍ୟାଗନର ଆସିଛି। ୱ୍ୟାଗନରଟା ବର୍ଷା ବି ଟିକେ ଟିକେ ପକେଇଲାଣି, ତ ଦେଖିବା କ'ଣ ହେଉଛି। ଭ୍ୟାକ୍ୟୁମ୍ ମରା ସରୁ ହେଲା। ସରିଗଲା, ତ ଏବେ ଆଣି ଅଟୋମେଟିକ୍ ଲଗେଇ ଦେଇ ସାରିଛି। କ'ଣ ବେ? ହଁ।
ତ ଲଗେଇବି କେମିତି?
ସେ ଥାଉ, ସେ ଧରି ସେଇ ଯୋଉ ନାଇଟା ଲଗେଇ। ମାନେ ସେପଟ ୱ୍ୟାଗନରଟା ହେଉଛି ଧୁଆ ସରିଲାଣି, ଦେଖିପାରୁଥିବେ। ଆଉ ଏବେ ହେଉଛି ମାନେ ଦି ଦିଟା ବେଲୁନ ଆଇଛି ହେଲା। ମୁଁ ଗୋଟାରେ ବସିଛି ବେଲୁନ, ଆଉ ଗୋଟେ ରେଡ୍ କଲର୍ ବେଲୁନ ଆଗରେ ଅଛି। ହଁ, ତ ଏଇ ଗାଡ଼ିଟା ବର୍ତ୍ତମାନ ନେଇକି ଟିକେ ଦୁଇଟା ସାଇଡ଼୍ କରିଦେବା। ସେ ଗାଡ଼ି କାମ ସରିଲା ପରେ ଏଇ ଦୁଇଟା ଗାଡ଼ି ଆରମ୍ଭ କରିବା। ଆଉ ତ ସାଙ୍ଗମାନେ, ଦେଖିପାରୁଥିବେ ଦି ଦିଟା ବେଲୁନ ଗାଡ଼ି ହେଲା, ଗୋଟେ ବ୍ଲୁ କଲର୍, ଗୋଟେ ରେଡ୍ କଲର୍। ଆଜି ପାଗ ମାନେ ଝିପ୍ ଝିପ୍ ଟିକେ ମେଘ ପକ, ତଥାପି ଗାଡ଼ି। କାଣା ହେଇଗଲା ରେ ଭାଇ? ତ ସାଙ୍ଗମାନେ, ଏବେ ଇଏ ଗାଡ଼ିଟାକୁ ଆଜି କାଢ଼ିକି ନେବା, ପୋଛାପୋଛି କରିବି। ସାଙ୍ଗମାନେ, ୱ୍ୟାଗନରଟା ଏବେ କାମ ହେଇଗଲା, ଦେଖିପାରୁଥିବେ। ଫେର ତିନି ତିନିଟା ମାନେ ବେଲୁନ ହେଇଗଲା ଆଜି। ସକାଳୁ ଆଜି କ'ଣ ଖାଲି ବେଲୁନ ବେଲୁନ ଗାଡ଼ି ଆଉଛି। ଚା ପିଇ ସାରିକି ଆୟା ତା ଚା ଦେଇକି ଯାଇସାରିଲାଣି। ତ ଚା ପିଇ ସାରି ବେଲୁନ ଯେଉଁ ରେଡ୍ କଲର୍ଟା, ସେଟା ଏବେ ହେଉଛି ପାଣି ମରା ଚାଲିଛି। ଆଉ ଗୋଟେ ଯେଉଁ ବ୍ଲୁ କଲର୍ଟା, ଏଟା ତାର ଭ୍ୟାକ୍ୟୁମ୍ ମରା ହେଉଛି ହେଲା। ସେପଟେ ଭ୍ୟାକ୍ୟୁମ୍ ମରା ସରିଲା ପରେ ସେ ଗାଡ଼ିଟାର ଧୁଆ ଧୁଇ ଚାଲିବ, ଘଷା ହେଉଛି। ମାନେ ଏପଟର ଇଏ ଗାଡ଼ି ଏବେ ପମ୍ପ ଚକା ଧୁଆ ସରିଲା ପରେ ପମ୍ପ ମରା ହେଇ ଘଷା ହେଉଛି। ଆଉ ଗୋଟେ ଗାଡ଼ି ଆସିକି ରହିଲାଣି ଡିଜାୟାର। ଏ ଗୋଟା ଗାଡ଼ି ଭ୍ୟାକ୍ୟୁମ୍ ମରା ଚାଲିଛି। ତ ସାଙ୍ଗମାନେ, ଆଉ ଏଇ ରେଡ୍ କଲର୍ ବେଲୁନଟାକୁ କାଢ଼ି ଆଣିନୁ ବାହାରକୁ, ଏଟା ପୋଛାପୋଛି ଚାଲିଛି ତିନି ଜଣ। ତ ଏବେ ବ୍ଲୁଟା ହେଉଛି ପଶିବ। କେହି ନାହାନ୍ତି ନା?
ହର୍ନ ମାର, ହର୍ନ ମାର ଅଛି।
ତୁ ପୁରେଇ ପାରିବୁନି?
ନା ନା, ମତେ ର ର ର ଡାକିଆର ଏ ଆସ।
ସାଙ୍ଗମାନେ, ଏପଟ ଇଏ ଗାଡ଼ିଟା ହେଉଛି ଲଗେଇଦେନି ଅଟୋମେଟିକ୍ର। ସେ ତାର ଚକା ଫକା ପାଣି ଫାଣି ମାରିଲାଣି। ମୁଁ ଟିକେ ଯାଏ ତାକୁ ଇଞ୍ଜିନ୍ ଟିକେ ପ୍ରେସର ମାରିଦିଏ।
ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 1:30। ଖାଇବାକୁ କେହି ଯାଇନୁ। ଆଉ ବର୍ତ୍ତମାନ ଗୋଟିଏ ବେଲୁନ ଗାଡ଼ି ସରିଗଲାଣି କମ୍ପ୍ଲିଟ୍। ଆଉ ଏବେ ଆଉ ଗୋଟେ ବେଲୁନ ଗାଡ଼ିରେ ହେଉଛି ଧୁଆ ସରିଗଲା।
ଯିବା ଖାଇବାକୁ।
ଲୋ ଫ୍ୟୁଲ୍, ତେଲ କମ୍ କଣ ଦେଖୁନାହିଁ। ଯାହା କରୁଛୁ କର, ଆମର ଏଇଠୁ ବାହାରି ଚାଲ। ତ ବର୍ତ୍ତମାନ ଇଏ ଗାଡ଼ିଟାକୁ କାଢ଼ି ନେଇ ପୋଛାପୋଛି କରିବା, କରିଦେଇ ଖାଇବାକୁ ଯିବି। ପୋଛି ଦେଇକି ପଳେଇବ ଖାଇବାକୁ ଟିକେ ଜାଣୁ। ଦୂର ବାଜି ଖୁଲ।
ନା।
ଆସ୍ତେ ଖୁଲ, ଦେଖ, ଖୁଲ, ଠିକ ଅଛି, ବସ୍। ହଁ।
ମିରର ଖସାନି, ମିରର।
ଏଇଟା ଅବାଗିଆ। ସେପଟ ସେ ଗାଡ଼ି ପୋଛାପୋଛି କରୁଛନ୍ତି ନେଳିଆଟା। ଆଉ ଏପଟେ ଯେଉଁ ଗ୍ରେଟା ବେଲୁନ ଆସିଥିଲା 3 ନମ୍ବର, 3 ନମ୍ବର ଯେଉଁଟା ଆସିଥିଲା, ସେଟାକୁ ନେବେ ନେଇକି ଅଟୋମେଟିକ୍ ନଗେଇବା। ଏଇ ଘନା ଘନ ଗାଡ଼ି। ଆଉ ଗୋଟେ ଡିଜାୟାର ରହିଲାଣି। ଦୁଇଟା ଗାଡ଼ି ବି ଫେରେଇ ଦେଇ ସାରିଲି। କି ଗାଡ଼ି ସେଠି ପୋଛିଲେ ହବନି, ଗାଡ଼ି ନେଇକି ଯା। ତ ଏବେ ଗାଡ଼ି ଅଟୋମେଟିକ୍ ଲଗେଇଦେବା। ହେଲା।
ପୁରା ଅଧିକ ପୁରା ଦଉଛୁ ଆଉ।
ପୁଅ, ସେ ଗାଡ଼ି ପୋଛି ଦେଇକି ଆ।
ଦି ଜଣ ପୂଜାରେ ସଇଲାଣି, ଆଉ କଣ? ଇଏ ମୁନା କଥା ପଳେଇ ମୁଁ ତ ମାରିବି।
ସେଠି କିଏ ଗେଉଁ ଗେଉଁ କରୁଛି? ଗୌରା। ଅବାଗ୍ୟା। ଟାଇମ୍ ଆସି 1:30 ପାଖାପାଖି ହେଲାଣି, 1:30 ପାର ହେଇଗଲାଣି। ଖାଇବାକୁ ଯିବ ସାରିକି କାମ। ପଇସା ଗାଡ଼ିରେ ରଖିଦେଇ ପଳେଇବୁ। ଚାଲ ଚାଲ ଚାଲ। ତ ସାଙ୍ଗମାନେ, ସେପଟେ ସେ ଗାଡ଼ି ବେଲୁନଟାକୁ ନଗେଇ ଦେଇକି ଆସିନି ଅଟୋମେଟିକ୍ର। ଫେର ଯେଉଁ ଡିଜାୟାର ଆସିଛି, ଡିଜାୟାରଟା ନେଇକି ମୁଁ ଏବେ ଭ୍ୟାକ୍ୟୁମ୍ ମାରିବି। ସେପଟେ ଆମ ତିନି ଜଣ ପିଲା ପୋଛାପୋଛି କରୁଛନ୍ତି। ଦେଖାଉଛି ବ୍ଲୁଟା, ଦେଖିପାରୁଥିବେ, ବ୍ଲୁଟା ପୋଛାପୋଛି ଚାଲିଛି। ଏପଟେ ଇଏ ଗାଡ଼ିଟା ମୁଁ ଏପଟେ ଭ୍ୟାକ୍ୟୁମ୍ ମାରିବି। ବର୍ଷା ଟିକେ ଟିକେ ପକେଇଲାଣି, କ'ଣ ହବ ଦେଖାଯାଉ। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିଗଲା 2ଟା। ଆଉ ଗୋଟେ କଷ୍ଟମର ଫୋନ୍ କରି କହିଲେ, ମୁଁ ଯାଉଛି ବର୍ତ୍ତମାନ ଗାଡ଼ି ଆପାର୍ଟମେଣ୍ଟକୁ ଆଣିବାକୁ। ଆନା ବି ଆସିନି। ଆନା କୋଉଠି ଦି ଭାଇ ଯାକ ଯାଇଛନ୍ତି କୋଉଠି ମିଟିଂ ଫିଟିଂ ଆଣିବାକୁ। ଆଜି ଗାଡ଼ି ଚାରି ପାଞ୍ଚଟା ଯାମ ରେଗୁଲାର କଷ୍ଟମର, ମନା କରିହେବନି, ଯିବା ଯିବା ଚାଲ। ଆସିକି ସେ ଯେଉଁ ରହିଛି ଆଗକୁ ଦେଖାଉନି, ଆଇ10ଟା ଗାଡ଼ି ରହିଛି। ଇଏ ଗାଡ଼ି ବି ଧୁଆ ସରିଗଲାଣି। ଆଉ ଗୋଟେ ଗାଡ଼ି, ଦୁଇଟା ଗାଡ଼ି ଡେଲିଭରି ଦିଆ ହେଇସାରିଲାଣି। ଗୋଟେ ଗାଡ଼ି ନେଇକି ଯାଉଛି, ଆଉ ଗୋଟେ ଗାଡ଼ି ନେଇକି ଆସିଲେ ସକାଳେ। ହଁ, ଧନା ଧନା ଦୁଇ ଜଣ ଖାଇବାକୁ ପଠେଇ ଦେଇଛି। ଦୁଇଟା ଗାଡ଼ି ସୋରୁମ୍ ଗଲା, ଆହୁରି ଦୁଇଟା ଗାଡ଼ି ରହିଲାଣି। ବର୍ତ୍ତମାନ ଏଇଟା ଯେଉଁ ମୁଁ କାଢ଼ୁଛି, ଏଇଟା ଗୋଟେ ବେଲୁନ ଲାଷ୍ଟ, ଆଉ ଗୋଟେ ଡିଜାୟାର ରହିଛି। ଏଇ ତ ମୋତା ମାକୁଡ଼ି।
ତ ଏଇ ଯେଉଁଟା i10 ରହିଛି, ସେଇଟା ଯାଇ ନେଇକି ଆସିନି ଏବେ। ଗାଡ଼ିଟା ଟିକେ ସରିଗଲାଣି ଏଲୋନଟାର। ଆଉ ବର୍ଷା ବି ତା ଭିତରେ ପକେଇଲାଣି, ଦେଖିବା ତ ଝିପି ଝିପି ବାହାରେ ଉଦା। ଆଉ ଇଏ ଗାଡ଼ି ଭ୍ୟାକ୍ୟୁମ୍ ବର୍ତ୍ତମାନ ସରିଗଲା, ତାକୁ ଏବେ ନେଇକି ଅଟୋମେଟିକ୍ ଲଗେଇବା। ଗୌରା, ମୁନୁ ଆଉ ଗୋଟେ ପିଲା ଯାଇଛନ୍ତି ଖାଇବାକୁ। ସେ ଖାଇକି ଆସିଲା ପରେ ଏ ଗାଡ଼ିଟାକୁ ପୁରେଇକି ମାରି ଚାରି ଜଣ ହେଇଛି। ମୁଁ ଯିବି ଖାଇତେ। ଟାଇମ୍ ବର୍ତ୍ତମାନ ହେଲାଣି 3:20 ପାଖାପାଖି। ଉଫ୍, ଭୋକ ଜୋର ଲାଗିଲାଣି। ବର୍ତ୍ତମାନ ଏ ଗାଡ଼ି ବି ଅଟୋମେଟିକ୍ ଲାଗିଗଲା, ତ ପାଣି ବି ମରା ହେଲାଣି, ଦେଖିପାରୁଥିବେ। ତ ବର୍ତ୍ତମାନ ଦେଖ ମେଘ କୋଉ ରେଟ୍, ସକାଳ ପୁରୁ ମାନେ ସେଇଭଳିଆ ପାଗ କରିକି ରଖିଥିଲା ମେଘ ହବ ବୋଲିକି, ତ ମେଘ ବର୍ତ୍ତମାନ ହେଉଛି। ତ ସାଙ୍ଗମାନେ, ମୁଁ ଏବେ i10 ଯେଉଁ ଆସିଛି, ତ ସେଇଟାକୁ ପଳେଇ ଆସିଛି। ତାର ଫାର ପକେଇ ପଳେଇ ବାହାରେ ରହିଛି, ମେଘ ହେଉଛି। ତ ଦୁଇ ଜଣ ଖାଇକି ତାଙ୍କ ଟାଇମ୍ ହେଲେ ପଳେଇ ଆସିବେ। ସେ ଚାରି ଜଣ ହେଇଛି, ସେ ଗାଡ଼ି ତାଙ୍କର ଦୁଇ ଜଣ ପାଣି ଫାଣି ମାଇଲା ବେଳକୁ ଏଇ ଗାଡ଼ିଟାକୁ ହେଉଛି ଭ୍ୟାକ୍ୟୁମ୍ ମାରିବା ପାଇଁ ଜଣଙ୍କୁ କହିଦେବି, ଦୁଇ ଜଣଙ୍କୁ କହିଦେବି। ମାନେ ବର୍ତ୍ତମାନ ଟାଇମ୍ ଆସି 4ଟା ହେଲା, ଆଉ ଗୋଟେ ଟିଆଗୋ ଗାଡ଼ି ଆସିଲାଣି। ଏପଟେ ଦୁଇଟା ଗାଡ଼ି କାମ ସରିଯାଇଛି। ଆଉ ଯେଉଁ i10 ଗାଡ଼ିଟା ଯେଉଁ ଆସିଥିଲା, ସେଟା ବି ଭ୍ୟାକ୍ୟୁମ୍ ମରା ହେଇନି, ତା ସନ୍ତୁଲି ପଡ଼ିବ ଆଉ ଫ୍ଲୋର୍ ମ୍ୟାଟ୍ ପଡ଼ିବ। ଏଇ ଗାଡ଼ିଟା ଆଗକୁ ଦେଇଦେଲେ ହେଇଯିବ ଭାଇ। ମାନେ ଏଇ ଗାଡ଼ି ବର୍ତ୍ତମାନ ଧୁଆ ଧୁଇ ସରିଲାଣି, ତ ଗାଡ଼ି କାଢ଼ି ନେବା। ବର୍ତ୍ତମାନ ଦେଖ, ମେଘ ପାଗରେ ଆମର ଗାଡ଼ି କୋଉ ଭଳିଆ ରେଟ୍ରେ ଆସୁଛି ହେଲା। ବାଇରେ ଗୋଟେ ସ୍ୱିଫ୍ଟ ରହିଛି, ଏଇଟା ତ ଆନା ଗାଡ଼ି, ଆଉ ଗୋଟେ ସ୍ୱିଫ୍ଟ ଏଇଟା ଚକା ଫକା ପାଣି ମରା ଚାଲିଛି। ଆଉ ଗୋଟେ ଗାଡ଼ି ହେଉଛି ରେଡ୍ କଲର୍, ସେପଟର ଭ୍ୟାକ୍ୟୁମ୍ ମରା ଚାଲିଛି। ସେପଟର ଇଏ ଗାଡ଼ି ଗୋଟେ ହେଉଛି ଭ୍ୟାକ୍ୟୁମ୍ ମରା ଚାଲିଛି। ତା ଭିତରେ ଆୟା ତା ଚା ନେଇକି ଆଇଲାଣି। ବର୍ଷା ପାଗ, ଟିକେ ଚା ପିଇଦେବା। ଆୟା, ଚା ଚା ବର୍ଷା ପାଗ। ମାନେ ଦେଖ ଦେଖ, ସନ୍ଧ୍ୟା ହେବାକୁ ବସିଲା, 6:30, ଆଉ 6:30 6ଟା ହେଇଛି।
ବାଘ ଦେଖା, ବାଘ।
ତ ଆଜି ଖାଲି ମାନେ ବର୍ଷା ପାଗକୁ ଖାଲି ସୁଫ୍ଟି ଗାଡ଼ି ହେଲା। ଏଠି ଗୋଟେ ସୁଫ୍ଟି ଗାଡ଼ି ରେଡ଼, ସେଠି ଗୋଟେ, ଆହୁରି ଗୋଟେ ଗାଡ଼ି ଭିତରେ ରହିଲା, ସେଟା ଧୁଆଯିବ। ଏଇଟା ଟିକେ ହଲେଇ ଦେଇଦି ଗୌରା। ହେଇ ହଁ, ମାରୁଛି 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 ମାରୁଛି, ମୋ ପୁଅ ମାରୁଛି। ପୁଅ ଆଜି ଗାଡ଼ି ମାନେ ରେଣ୍ଡମ ଗାଡ଼ି ହେଲା, ବର୍ଷା ପାଗକୁ ଶହେ ଶହେଟା ଗାଡ଼ି। ଇସ୍। ରାତି ଆସି ବସିଲାଣି। ତ ବର୍ତ୍ତମାନ ଏ ଗାଡ଼ିର ଭ୍ୟାକ୍ୟୁମ୍ ମାରିକି ଆଜି ଆଣିକି ପୁରେଇ ଦେନି ଅଟୋମେଟିକ୍। ସେପଟେ ଗୋଟେ ନାଲିଆ ସରିଲାଣି, ନାଲିଆ। ମାନେ ଆଜି ଗାଡ଼ି ମୁଣ୍ଡ ଖରାପ, ବର୍ଷା ପାଗକୁ ମାନେ ଏତେ ମାନେ ହବା କଥା ନୁହଁ ଗାଡ଼ି। ତ ଯାହା ବି ହଉ, ଆମର ଗାଡ଼ି ଏଇନା ଆମର ଭଲ ହେଲା। କାମ ବି ଚାଲିଛି, ଦେଖିବା ଆହୁରି ଘଣ୍ଟେ 2 ଘଣ୍ଟା ରହିଲା ବାକି ଅଛି। ତ ସାଙ୍ଗମାନେ, ଏ ଗାଡ଼ିର କାମ ସରିଗଲା। ତ ବର୍ତ୍ତମାନ ଯିବା ଆଉ ଗୋଟେ ଗାଡ଼ି, ଏପଟେ ଅଟୋମେଟିକ୍ ଲାଗିଛି। ଏପଟର ଇଏ ଗାଡ଼ି ଅଛି, ଧୁଆ ସରିଗଲାଣି। ଆଜି ଖାଲି ସୁଇଫ୍ଟ ଗାଡ଼ି, ମାନେ ସୁଇଫ୍ଟ। ଇଏ ଗାଡ଼ି କାଢ଼ିବା, କାଢ଼ିକି ପୋଛାପୋଛି କରିବା। କଷ୍ଟମର ୱେଟ୍ କରିକି ଅଛନ୍ତି। ଉଫ୍। ଡେଲି ଏଇ ଟାଇମ୍ ହେଲା ମୋ ଛାତି ବିନ୍ଧୁଛି କ'ଣ ପାଇଁ ମୁଁ ଜାଣିପାରୁନି। ମାନେ ଭୋକର ନାଇଁ, ଛାତି ନା ପେଟ ଭୋକର ତାର କୋଉଥିରେ ବିନ୍ଧୁଛି ମୁଁ
ମୋର ଥରେ ଏଇ ଏଇ ସିଧାରେ ମୋର ବିନ୍ଧିଲା ଖାଲି ହେଲା। ବିନ୍ଧିଲା, ମାଇ କଣ ଏମିତି ହେଲାନି ମାଗିଆ ମୁଁ।
ବର୍ତ୍ତମାନ ଏ ଗାଡ଼ିଟା ଲାଷ୍ଟ ଆମର। ତ ଚକା ଧୁଆ ଧୁଇ ଚାଲିଛି, କଷ୍ଟମର ୱେଟ୍ କରିକି ରହିଛି, କାହିଁକିନା ଏଇ ଗାଡ଼ି ଯାଇକି ଆସିଥିଲା ଆମର ସନଫ୍ଲିପ୍ ପଡ଼ିଲା, ଫ୍ଲୋର୍ ମ୍ୟାଟ୍ ବି ପଡ଼ିଛି, ତାର ଫ୍ଲୋର୍ ମ୍ୟାଟ୍ ପଡ଼ିଛି। ଆରେ କ'ଣ କଲରେ ଘଷା ଘଷି ସରିଲାଣି ନା ସରିନ? କ'ଣ କାନରେ ଗେଞ୍ଜିକି କାମ କରୁଛ? କ'ଣ କାମ କରିବାର ଆଉ ଇଚ୍ଛା ନାହିଁ ପିଲାମାନଙ୍କର। ଏଇ ଏଇ ଆଉ କାମଟା କାଟୁନି ଯାହା ଜଣାଉଛି। ଏଇ ଲୋ ବାପ, ଏଇ ଅନାନି ଅନାନି। ତ ସାଙ୍ଗମାନେ, ଏ ଗାଡ଼ି ପମ୍ପ ପଡ଼ି ଘଷା ଘଷି ସରିଲାଣି। ତ ବର୍ତ୍ତମାନ ଏ ଲାଷ୍ଟ ଗାଡ଼ି କାଢ଼ି ନେଇ କାମ ସାରିବା। ବର୍ଷା ଦେଖ ନାଗିକି ରହିଛି, ଲଘୁଚାପ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିକି 8:30 ହେଇଗଲା, 8:23 ହେଇଛି।
ତ ଆମର ଦୋକାନ ଏବେ ବନ୍ଦ ହେଇସାରିଲାଣି, ମାନେ 8ଟା ବେଳୁ ବନ୍ଦ ହେଇସାରିଲାଣି। ଆଉ ସବୁ ଜିନିଷପତ୍ର ଉଠା ଉଠି କରିବା ଟିକେ ଲେଟ୍ ହେଇଗଲା। ବର୍ଷା ତ ପକାଉଛି ଝିପି ଝିପି ହେଇକି। ସାନ ଭାଇ ସହିତ ପଳେଇଲା ଅଫିସ୍ ବନ୍ଦ କରି। ତ ଏବେ ଯିବା ଚାଲ ରୁମ୍କୁ, ଯାଇକି ଟିକେ ଫ୍ରେଶ୍ ଫ୍ରାସ୍ ହେଇକି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ରୋଷେଇ ସରିଗଲାଣି ଆଉ ମୁଁ ବି ଗୁଡ଼ା ଧୋଇକି ଟିକେ ଫ୍ରେଶ୍ ଫ୍ରାସ୍ ହେଇଗଲି। ଏବେ ଖାଇ ନେବା। ଭାତ ବଢ଼ା ହେଲାଣି। ଆଉ ବି ଶୋଇବୁ କେମିତି ସେଇବା ଚିନ୍ତା ହେଲାଣି, କାହିଁକିନା ବାଇରେ ମେଘ ମାନେ ଏତେ ମାତ୍ରାର। ବଡ଼ ବଡ଼ ଖାଇଦା। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଖିଆପିଆ ସରିଗଲାଣି ଆଉ ମେଘ ତ ନାଗିକି ରହିଛି। ଆଉ ରାତି ସାରା ମେଘ ହେବ, କାଲି ସକାଳେ ହେଲେ ଯାହା ଜଣାପଡ଼ିବ କ'ଣ ହେବ କି ନାହିଁ। ତ ବର୍ତ୍ତମାନ ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆଉ ତ ଭିଡ଼ିଓ ଯଦି କିଛି ଭୁଲ ତ୍ରୁଟି ରହିଯାଉଥାଏ, ସାନ ଭାଇ ବି କ୍ଷମା କରିଦେଉଥିବେ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚିନ୍ତ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଭିଡ଼ିଓରେ। ଲଭ୍ ୱାଲ୍, ଜୟ ଜଗନ୍ନାଥ।